ବିଷାକ୍ତ ନାଗ ସାପକୁ ଉଦ୍ଧାର କଲା ବନ ବିଭାଗ। ବଣାଇ ବନଖଣ୍ଡ ଅନ୍ତର୍ଗତ ବଣାଇ ରେଞ୍ଜର କେଲ ଗ୍ରାମରେ ଜଣଙ୍କ ଘରେ ଏକ ବିରାଟ ବିଷାକ୍ତ ନାଗ ସାପ ତାଙ୍କ କୁକୁଡ଼ା ଘରେ ପଶି କୁକୁଡ଼ାକୁ ଖାଉଥିଲା। ଏହାକୁ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଏହା ଦେଖି ଘର ଲୋକେ ଭୟଭୀତ ହୋଇ ଘରୁ ପଦାକୁ ଦୌଡ଼ି ପଳାଇ ଆସି ବଣାଇ ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ବଣାଇ ବନ ବିଭାଗ କର୍ମଚାରୀ ସୁଜିତ କୁମାର ସାହୁ ତାଙ୍କ ଘରେ ପହଞ୍ଚି ସାପଟିକୁ ଧରିଥିଲେ। ପରେ ସାପ ଗିଳିଥିବା କୁକୁଡ଼ାକୁ ବାହାର କରିଦେଇଥିବା ଦେଖିବାକୁ ମିଳିଛି। ବନ ବିଭାଗ କର୍ମଚାରୀ ସାପଟିକୁ ସତର୍କତା ସହ ଷ୍ଟିକ୍ ସାହାଯ୍ୟରେ ଧରି ଏକ ଚକୋଲେଟ୍ ଡବାରେ ଭର୍ତ୍ତି କରି ସାପଟିକୁ ଘଞ୍ଚ ଜଙ୍ଗଲ ଭିତରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।